अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭବାନୀ, ସେମିତି କିଛି ବି ଏ ଘରେ ହବନି। ଇଏ ଘର ଛାଡ଼ି କୁଆଡ଼େ ବି ଯିବନି। ମୁଁ କହୁଛି, ସତ୍ୟପାଲ ସିଂ କହୁଛି। ଅଂଶୁ, ଭବାନୀ, ତମେ ଯାହା କରିବା କଥା କରିସାରିଛ। ଅଂଶୁ ସହିତ ସମ୍ଭବର ବାହାଘର ଫାଇନାଲ ହେଇସାରିଛି, ଆଉ ଏଥିରେ ସମ୍ଭବ ବି ରାଜି ହେଇସାରିଛି। ତାପରେ ବି ତମେ ଦି ଜଣ ବଂଶୁ ଉପରେ ଏମିତି ଆରୋପ ଲଗାଇବାଟା ଏକଦମ ଭୁଲ, ଏକଦମ ଭୁଲ। ମୁଁ କେବେ ବି ଏଗୁଡ଼ାକ ବରଦାସ୍ତ କରିପାରିବିନି, କେବେ ନୁହଁ। ଚାଲ ବଂଶୁ, ଭିତରକୁ ଚାଲ। ଚାଲ ପରା କହୁଛି, ଚାଲ।
ଜେଜେମା, ଯଦି ବଂଶୁ ଘରେ ରୁହେ ତାହେଲେ ବାହାଘର ନିଶ୍ଚୟ କିଛି ଅସୁବିଧା କରିବ।
ନାଇଁ, ତୁ ଯେମିତି ଭାବୁଛୁ ସେମିତି କିଛି ବି ହେବନି। ଆଉ ସେଥିପାଇଁ ମୋତେ କ'ଣ କରିବାକୁ ହବ ତା ଉପାୟ ମୁଁ ଭାବି ସାରିଛି।
ଦେଖ ସମ୍ଭବ, ଯାହା ହବାର ଥିଲା ହେଇଗଲା, ଏବେ ସେସବୁକୁ ତୁ ଭୁଲିଯା। ଭଗବାନ ଯାହା କରନ୍ତି ଆମ ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି, ତାଙ୍କ ଉପରେ ଖାଲି ତୁ ବିଶ୍ୱାସ ରଖ।
କୋଉ ବିଶ୍ୱାସ କଥା କହୁଛ ମାମା? ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁ ଭଲ ହେଇଯାଆନ୍ତା, ତାହେଲେ ଆଜି ଯାହା ହେଲା ସେଟା କ'ଣ ଭଲ ହେଲା?
ନାଇଁ ସମ୍ଭବ, ଭଲ ତ ନୁହଁ, ହେଲେ ଭଗବାନଙ୍କ ଦୟାରୁ ଆଜି ସେମିତି କିଛି ଗୋଟେ ବଡ଼ ଅଘଟଣ ଘଟିନି। ନହେଲେ ଯେମିତି ନିଆଁ ଲାଗିଥିଲା ନା, କାହାର କିଛି ବି କ୍ଷତି ହେଇପାରିଥାନ୍ତା। ହେଲେ ଆମେ ସମସ୍ତେ ତ ଠିକ୍ ଅଛେ, ଆମର କାହାର କିଛି ହେଇନି।
ମାମା, ସିରିୟସଲି ତମେ ଏବେ ବି ଭାବୁଛ ଯାହା ବି ହେଉଛି ସବୁ ଠିକ୍ ହେଉଛି? ତମେ ତ ଭଗବାନଙ୍କୁ ମାନୁଛ ନା, ତମକୁ କ'ଣ ଲାଗୁଛି ସେଠି ଯାହା ବି ହେଲା ସେଟା କ'ଣ ଭଗବାନ ଆମ ଭଲ ପାଇଁ କଲେ?
ତୁ କ'ଣ କହିବା ପାଇଁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ବଂଶୁଙ୍କର ଡିଜିଜ୍ ପାଇଁ ତମେ, ଜେଜେମା, ଘର ଲୋକ କେହି ବି ମୋର ବାହାଘର ତାଙ୍କ ସହିତ କରିବା ପାଇଁ ଚାହିଁଲନି। ତମକୁ କ'ଣ ଲାଗୁଛି ଏଇଟା ବି କ'ଣ ଭଗବାନ ହିଁ ଚାହାନ୍ତି? ସେ ଯାହା ବି ହଉ, ଏଇଟା କ'ଣ ବଂଶୁଙ୍କ ପ୍ରତି ଗୋଟେ ଅନ୍ୟାୟ ନୁହଁ?
ପ୍ଲିଜ୍ ସମ୍ଭବ, ମୁଁ ତୋତେ ପୁଣି ଥରେ କହୁଛି, ତୁ ସେ ନ୍ୟାୟ ଅନ୍ୟାୟ କଥା କହି ମୋତେ ଏମିତି କିଛି କରିବାକୁ ବାଧ୍ୟ କରିଦେନି ଯାହା କଲେ ତୋ ଜୀବନକୁ ସମସ୍ୟା ଟାଣି ହେଇ ଆସିବ, ତୁ କଷ୍ଟ ପାଇବୁ, ଯୋଉଟା ମୋତେ ଭଲ ଲାଗିବନି। ଆଉ ଅନ୍ୟପଟେ ବଂଶୁର ରୋଗକୁ ନେଇ ତୋ ଇଚ୍ଛା ବିରୁଦ୍ଧରେ ଯାଇ ଅଂଶୁ ସହିତ ତୋର ବାହାଘର କରୁଛୁ ବୋଲି ବାରମ୍ବାର ମୋତେ କହି ତୁ ମୋତେ ମୋ ନଜରରେ ଅପରାଧୀ କରେଇଦେନି।
ମାମା, ଅପରାଧୀ ତ ମୁଁ, କାହିଁକିନା ବଂଶୁଙ୍କୁ ମୁଁ ଭଲ ପାଏ, ଆଉ ତାଙ୍କ ରୋଗ ପାଇଁ ମୁଁ ତାଙ୍କୁ ଛାଡ଼ି ମୁଁ ଆଉ କାହାକୁ ବାହା ହେବାକୁ ଯାଉଛି। ଏଇଟା ତ ଭୁଲ ମାମା, ଆଉ ସେଇଥିପାଇଁ ମୁଁ ମୋ ନିଜ ଆଖିରେ ଅପରାଧୀ ହେଇଯାଇଛି। ତମେ ଯେଉଁ ଭଗବାନଙ୍କୁ ମାନୁଛ ତାଙ୍କ ହିସାବରେ ଏଇଟା ଠିକ୍ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଭଗବାନଙ୍କ ଆଖିରେ ଏଇଟା ଭୁଲ। ଆଜି ମୁଁ ତମକୁ ଗୋଟେ କଥା କହି ରଖୁଛି ମାମା, ତମେମାନେ ସମସ୍ତେ ଚାହୁଁଛ ବୋଲି ମୁଁ ଅଂଶୁଙ୍କୁ ବାହା ହେଉଛି, କିନ୍ତୁ ସାରା ଜୀବନ ମୁଁ ବଂଶୁଙ୍କର କେୟାର ନେବି, ବଂଶୁଙ୍କର ଖିଆଲ ରଖିବି। ତେଣିକି କାହାକୁ ଭଲ ଲାଗୁ କି ଖରାପ ଲାଗୁ, ମୋତେ ଫରକ ପଡ଼ିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।